ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to channel ଟେକ୍ସର। ସାଙ୍ଗମାନେ, ସରକାରଙ୍କ ଦ୍ୱାରା କିଛିଟା କ୍ୟାବିନେଟ୍ ବୈଠକରେ କିଛିଟା ବଡ଼ ଘୋଷଣା ଆସିଛି। ତ ସେ ବଡ଼ ଘୋଷଣା କିଛିଟା ଆପଣଙ୍କୁ ଅପଡେଟ୍ ଦେଖିବାକୁ ମିଳିବ। ତ ଆପଣଙ୍କୁ ଓଡ଼ିଶାରେ କିଛିଟା ଅପଡେଟ୍ ଦେଖିବାକୁ ମିଳିବ। ତ ଖୁବ୍ ଶୀଘ୍ର ଆପଣଙ୍କୁ କ୍ୟାବିନେଟ୍ ଯେଉଁ ବୈଠକ ବସିଥିଲା, କିଛିଟା ଆପଣଙ୍କ ରାଜ୍ୟ ସରକାର ଦ୍ୱାରା କିଛିଟା ବୈଠକରେ କିଛିଟା ଇନଫର୍ମେସନ୍ ମିଳିଛି, ତ ଆପଣଙ୍କୁ କିଛିଟା ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ କଭର କରିବି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ଆପଣ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅନ୍ୟ ଯେଉଁ ମନ୍ତ୍ରିମଣ୍ଡଳ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ତ ସେଥିମଧ୍ୟରେ କିଛିଟା ଅପଡେଟ୍ ଦେଖିବାକୁ ମିଳିବ। ରାଜ୍ୟ ସରକାର ଓଡ଼ିଶାରେ କିଛିଟା ଅପଡେଟ୍ ଦେଖିବାକୁ ମିଳିବ। ତ ସାଙ୍ଗମାନେ, ଭିଡ଼ିଓ ମଧ୍ୟରେ କଭର କରିବି ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ତ ବଡ଼ ଓଡ଼ିଶାରେ କ'ଣ କ'ଣ ବଡ଼ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳିବ ଓ କ'ଣ ବଡ଼ ବଡ଼ ଘୋଷଣା ଅଛି, ତ ଭିଡ଼ିଓ ମଧ୍ୟରେ କଭର କରି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ୍ પર ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ରହିଛି କ୍ୟାବିନେଟ୍ ବୈଠକର ବଡ଼ ଘୋଷଣା, ପୁରା ଭିଡ଼ିଓ ମଧ୍ୟରେ କଭର କରିବା। ତ ସାଙ୍ଗମାନେ, ଅଫିସିଆଲ ନ୍ୟୁଜ୍ ଆପଣ ଜାଣନ୍ତୁ। ଯେଉଁ ଦେଖନ୍ତୁ, ସରିଲା କ୍ୟାବିନେଟ୍ ବୈଠକ। ଦେଖନ୍ତୁ, କ୍ୟାବିନେଟ୍ ବୈଠକ ସରିଛି। ତ ଦେଖନ୍ତୁ, ୭ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଦେଖନ୍ତୁ, ୭ଟି ଯେଉଁ ପ୍ରସ୍ତାବ ଅଛି, ସେଥିରେ ମୋହର ମାଜି, ଅର୍ଥାତ୍ ଆପଣଙ୍କୁ ୭ଟିର କିଛି ୭ଟି ଯେଉଁ ରୁଲ୍ ରେଗୁଲେସନ୍ ଆପଣଙ୍କୁ ପୁରା ଓଡ଼ିଶାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ଚାଲନ୍ତୁ, କ'ଣ ରହିଛି ୭ଟି ମୋହରରେ, କ'ଣ କରୁଛି, ପୁରା ଭିଡ଼ିଓ ମଧ୍ୟରେ କଭର କରିବା। ଦେଖନ୍ତୁ, ସରିଲା କ୍ୟାବିନେଟ୍ ବୈଠକ, ହେଲା ବଡ଼ ଘୋଷଣା। ଦେଖନ୍ତୁ, ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ଅଧ୍ୟକ୍ଷତାରେ ସରିଲା ବୈଠକ। ଓ ଦେଖନ୍ତୁ, ୬ଟି ବିଭାଗରେ ୭ଟି ପ୍ରସ୍ତାବରେ ବାଜିରେ ମାରିଲେ କ୍ୟାବିନେଟ୍ ମୋହର। ଦେଖନ୍ତୁ, ୬ଟି ବିଭାଗରେ ୭ଟି ପ୍ରସ୍ତାବକୁ ମୋହର ମାରିଛି, ମୋହର ମାରାଯାଇଛି। ତ ଦେଖନ୍ତୁ କ'ଣ ରହିଛି। ତ ସମବାୟ ବିଭାଗରେ ହେବ ମଣ୍ଡେଲ ମଣ୍ଡି। ପ୍ରଥମ ପର୍ଯ୍ୟାୟରେ 30 କୋଟିର ବ୍ୟୟରେ 38ଟି ମଣ୍ଡି ହେବ। ଦେଖନ୍ତୁ, ଯେଉଁ ୭ଟି ପ୍ରସ୍ତାବ ଅଛି, ପ୍ରଥମ ପ୍ରସ୍ତାବ କ'ଣ ରହିଛି ଦେଖନ୍ତୁ। ସମବାୟ ବିଭାଗରେ ହେବ ପ୍ରଥମ ମଣ୍ଡେଲ ମଣ୍ଡି ହେବ ଓ ପ୍ରଥମ ପର୍ଯ୍ୟାୟରେ 300 କୋଟି ବ୍ୟବସାୟରେ 35ଟି ମଣ୍ଡି ହେବ। ଦେଖନ୍ତୁ, ତାପରେ କ'ଣ ରହିଛି? ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ ଓ ଦ୍ୱିତୀୟ ପର୍ଯ୍ୟାୟରେ 68ଟି ମଣ୍ଡି ରହିବ। ଦେଖନ୍ତୁ, ମଣ୍ଡି ଉପରେ ଯେହେତୁ ମଣ୍ଡି, ଅର୍ଥାତ୍ ଯେଉଁମାନେ ଧାନ ଚାଷ ଯେଉଁମାନେ ବିକ୍ରି କରିକି ଯେଉଁଠି ରହୁଛନ୍ତି, ସେମାନଙ୍କୁ ମଣ୍ଡି କୁହାଯାଏ। ସେଥିରେ ଆପଣ ଦେଖନ୍ତୁ, ପ୍ରାୟ 300 କୋଟି ପ୍ରାୟ ଅଧିକ ବ୍ୟୟରେ ଏଥିରେ 38ଟି ମଣ୍ଡି ହେବ। ଏ ଦେଖନ୍ତୁ, ଗୋଦାମ, ଶୌଚାଳୟ, ଟ୍ରକ୍ ପାର୍କିଂ ଆଦି ସୁବିଧା ରହିବ ଓ ଦୁଇଟି ମଧ୍ୟରେ 6ଟି ମଣ୍ଡି ହେବ। ଦେଖନ୍ତୁ, ଯେଉଁଠି ମଣ୍ଡିରେ ସେଠି ଶୌଚାଳୟ ଓ ଗୋଦାମ ଘର, ଟ୍ରକ୍ ପାର୍କିଂ କିଛି ବ୍ୟବସ୍ଥା ପାଇଁ ଏକ ପ୍ରକାର ମଞ୍ଜୁର ବି ଆସିଛି। ତ ଦ୍ୱିତୀୟରେ କ'ଣ ରହିଛି ଦେଖନ୍ତୁ। ବିମାନ ସେବା କ୍ଷେତ୍ରରେ ଓଡ଼ିଶା ରହିବ ଆଞ୍ଚଳିକ ହବ୍। ଦେଖନ୍ତୁ, ବିମାନ ସେବାରେ ରହିବ। ତ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ବିଶ୍ୱସ୍ତରୀୟ ରକ୍ଷଣାବେକ୍ଷଣ ବ୍ୟବସ୍ଥା ସୃଷ୍ଟି ହେବ ଓ ବିମାନ ରକ୍ଷଣାବେକ୍ଷଣ ପାଇଁ 40% ସିବିଡିଜି ଜମି ମଧ୍ୟ ରେକର୍ଡ଼ ଦେବେ ସରକାର। ଦେଖନ୍ତୁ, ଏ ବି ପ୍ରକାର ପ୍ରସ୍ତାବ ଆସିଛି। ତ ଏଥିପାଇଁ MS Air Work India Private Limited କମ୍ପାନୀକୁ ଚୟନ କରିଛନ୍ତି ସରକାର। ଦେଖନ୍ତୁ, ଯେଉଁମାନେ ବି ବିଜୁ ପଟ୍ଟନାୟକ ପାର୍କ ଇଣ୍ଡିଆରେ ଯେଉଁମାନେ ବି ରକ୍ଷଣାବେକ୍ଷଣ ପାଇଁ ଏ ପ୍ରକାର ନିଷ୍ପତ୍ତି ଆସିଛି, ସେଥିପାଇଁ ପ୍ରାଇଭେଟ୍ ଏ ପ୍ରକାର କମ୍ପାନୀକୁ ସରକାର ଅନୁମୋଦନ ଦେଇଛନ୍ତି। କିନ୍ତୁ ଆଉ କ'ଣ ପ୍ରସ୍ତାବ ରହିଛି ଦେଖନ୍ତୁ। ଓଡ଼ିଶାର ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ସ୍ୱୟଂଚାଳିତ ସଂଗ୍ରହାଳୟ ପାଇଁ ନିଯୁକ୍ତି ପାଇଁ ଗଠନ ହେବ କ୍ୟାଡର। ଦେଖନ୍ତୁ, ଯେଉଁମାନେ ସାହିତ୍ୟ ସଂଗ୍ରହ ପାଇଁ ଏ ପ୍ରକାର କ୍ୟାଡର ଗଠନ ହେବ। ମୁଖ୍ୟ ହେବ ଅତିରିକ୍ତ ସଚିବ ପାହ୍ୟାର ଅଧିକାରୀ। ଓ ରାଜ୍ୟରେ 17ଟି ମ୍ୟୁଜିୟମ୍ ଥିବାବେଳେ ଆଗକୁ 39ଟି ମ୍ୟୁଜିୟମ୍ କରିବାକୁ ଯୋଜନା କରିଛନ୍ତି ସରକାର। ଦେଖନ୍ତୁ, ରାଜ୍ୟରେ 17ଟି ମ୍ୟୁଜିୟମ୍ ଥିବାବେଳେ ଆଗକୁ 39ଟି ମ୍ୟୁଜିୟମ୍ କରିବେ ବୋଲି ରାଜ୍ୟ ସରକାର ଏ ପ୍ରକାର ପ୍ରସ୍ତାବ ଆସିଛି। ତ ଆଉ କ'ଣ ରହିଛି ଆପଣ ଦେଖନ୍ତୁ। ତ 350 କୋଟି ବ୍ୟୟରେ ସହରରେ ଏଲ୍ଇଡି ଲାଇଟ୍ ଲାଗିବ। ଦେଖନ୍ତୁ, 350 କୋଟି ବ୍ୟୟରେ ସହରରେ ଏଲ୍ଇଡି ଲାଇଟ୍ ଲାଗିବ ଓ ନୂଆ ଲାଇଟ୍ ଲାଗିବା ସହିତ ପୁରୁଣା ଲାଇଟ୍କୁ ମରାମତି ମଧ୍ୟ କରାଯିବ। ଦେଖନ୍ତୁ, ନୂଆ ଲାଇଟ୍ କି ଲାଗିକି 350 କୋଟି ବ୍ୟୟରେ ଏକ ପ୍ରକାର ପୁରା ଓଡ଼ିଶାରେ ଆପଣଙ୍କୁ ଦେଖିବାକୁ ମିଳିବ। ତ ସମ୍ବଲପୁର ସହରରେ 382 କୋଟି ଟଙ୍କା ଖର୍ଚ୍ଚରେ 24 ଘଣ୍ଟାରେ ପାଣି ମିଳିବ। ଦେଖନ୍ତୁ, ତ ସମ୍ବଲପୁର ଅଛନ୍ତି, ସେମାନଙ୍କୁ 382 କୋଟି ଟଙ୍କା ଖର୍ଚ୍ଚରେ 24 ଘଣ୍ଟା ଆପଣଙ୍କୁ ପାଣି ଦେଖିବାକୁ ମିଳିବ। ତ ହୀରାକୁଦ ଡ୍ୟାମ୍କୁ ଆସିବ ପାଣି। ଓ ରାଜ୍ୟରେ 8ଟି ସରକାରୀ ନର୍ସିଂ କଲେଜ ସହିତ 21ଟି ଏଏନ୍ଏମ୍ ସେଣ୍ଟର ଅଛି ଓ ଆଉ 7ଟି ନୂଆ ନର୍ସିଂ କଲେଜ ଖୋଲିବାକୁ ସରକାର ପ୍ରକାର ପ୍ରସ୍ତାବ ମଞ୍ଜୁର କରିଛନ୍ତି। ତ ସେମାନେ ଯେ ଭିଡ଼ିଓ ମଧ୍ୟରେ କଭର କଲେ, ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ମୋହନ ଚରଣ ମାଝୀଙ୍କ ଦ୍ୱାରା କିଛିଟା ୭ଟି ପ୍ରସ୍ତାବ ଆସିଛି। ତ ସେଇ ପ୍ରସ୍ତାବ କିଛିଟା ଚେଞ୍ଜେସ୍ ମିଳିବ। ତ ସେମାନେ ଭିଡ଼ିଓ ଯଦି ପସନ୍ଦ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ପ୍ରତି ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।